ଏବେ ତୁମେ ଯାଅ, ଯାଇକି ରେଷ୍ଟ କର। ମାର୍କେଟ ଆଉ କେବେ ଯିବା ଆମେ।
ଦିଦି, ମୁଁ ଚାଲି ଯାଉଛି ବାବୁଙ୍କ ସହିତ। ଆପଣ ତ କହିଦେଇଛନ୍ତି କ'ଣ କ'ଣ ଆଣିବାର ଅଛି। ମୁଁ ଯାଇ ବାବୁଙ୍କ ସହିତ ନେଇ ଆସୁଛି।
ନାଇଁ, ମୁଁ ମ୍ୟାନେଜ କରିଦେବି।
କିଛି ଦରକାର ନାହିଁ। ଆଉ ତମେ ଏ ପଇସା ରଖ ଆଉ ନିଜ ଅଟୋରେ ଯାଇକି ଜିନିଷ ସବୁ ନେଇ ଆସ। ତମେ ଚାଲ ମୋ ସହିତ, ଆସ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି ହାତରେ।
ମା, ନା ଗିଜର ଆପଣ ଅନ୍ କଲେ ନା ମୁଁ ଅନ୍ କଲି, ତାହେଲେ ରୁଚିତାର ହାତ ଫୋଟକା ହେଲା କେମିତି?
ହଁ, ଆଉ ରୁଚିତା ବି ତ ଏତେ ଦାୟିତ୍ୱହୀନ ନୁହେଁ ଯେ ଗିଜରକୁ ଅନ୍ କରି ଭୁଲିଯିବ।
ମା, ଆଉ ଏମିତି ନୁହେଁ ତ ଯେ ଯାହାକୁ ଆମେ ରୁଚିତାର ଢାଲ ବୋଲି ଭାବୁଛୁ ସେ ରୁଚିତାର ଶତ୍ରୁ ହେଇଥିବ?
ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା ମୋର, ଆଉ ତା ଉପରେ ପୁଣି ଏ କାଦୁଅ ବି ଲାଗିଗଲା। ଏ ବୁଢ଼ୀ ଟିକେ ଅଧିକ ଓଭର ସ୍ମାର୍ଟ ଭାବୁଛି ନିଜକୁ। ଲାଗୁଛି ଏ ସନ୍ଦେହ କରୁଛନ୍ତି ମୋ ଉପରେ। ୟାଙ୍କୁ ତ ଏବେ ମଜା ଚଖଉଛି।
ଏବେ ତ ତୋ ସତ ବାହାରକୁ ଯେମିତି ହେଲେ ଆସିବ ସୁନେହେରି।
ସୁନେହେରି, ଇଏ ତ ବାଥରୁମର କବାଟକୁ ବନ୍ଦ କରିଦେଲା। ପୂନମ ତ ଭିତରେ ହିଁ ଫସିଗଲା। ତୁ ମୁହଁ ହାତ ଧୋଇଲୁଣି? ଯା, ଯାଇକି ବାକି କାମ କର, ବହୁତ କାମ ବାକି ଅଛି।
ଆଜ୍ଞା ଜେଜେମା।
ଆସେ।
ମା, ସିଏ ମୁହଁ ତ ଧୋଇଲାନି, କିନ୍ତୁ ଆମେ ତାକୁ ଯେମିତି ହେଲେ ଧରିକି ରହିବା।
ତମର ହାତରେ ଔଷଧ ଲାଗିଯାଇଛି, ତେଣୁ ଦିଅ ମୁଁ ବାନ୍ଧି ଦଉଛି।
ଏଠି କ'ଣ କରୁଛ ଆଉ ତମର ଖଣ୍ଡିଆ କେମିତି ହେଲା?
ସେ ମୁଁ ସଫା କରୁଥିଲି ତ ଧ୍ୟାନ ଦେଇନଥିଲି, କାନ୍ଥରେ କଣ୍ଟା ଲାଗିଥିଲା।
କିନ୍ତୁ ତୁମେ ତ ସଉଦା ଆଣିବା ପାଇଁ ଯାଉଥିଲ ନା, ତାହେଲେ ସଫା ଏଠି କାହିଁ କରୁଛ ତମେ?
ସିଏ ଦୀପକ ଭାଇ କହିଲେ ଯେ ସିଏ ସଉଦା ନେଇକି ଆସିବେ।
ନିହାର ସାର୍, ଆପଣ ସେସବୁ ଛାଡ଼ନ୍ତୁ, ଆପଣ ନା ସେଠୁ ପାଣି ନେଇ ଆସନ୍ତୁ। ପାଣିରେ ହାତ ବୁଡ଼େଇଲେ ରକ୍ତ ବୋହିବା ବନ୍ଦ ହେଇଯିବ।
ଯଦି ପାଣିରେ ହାତ ବୁଡ଼େଇବି ତ ମେକଅପ୍ ବାହାରିଯିବ ହାତର। କ'ଣ କରିବି, କେମିତି ବଞ୍ଚିବି? ଦିଦି, ମୁଁ କରିନେବି, ଆପଣଙ୍କ ହାତ ବି ତ ଜଳି ଯାଇଛି ନା, ଚିନ୍ତା କରନ୍ତୁନି।
ସୁନେହେରି, ମୁଁ ସେ ବିଚାରୀ ଏକରେ ତ ଏତେ କାମ କରୁଛି, ତା ଉପରେ ପୁଣି ଖଣ୍ଡିଆ ହେଇଗଲା ତାର।
କାମ କରୁଛି ନା କାମ ଚୋରଣୀ ଇଏ? ନିଜ କାମ ସାଙ୍ଗେ ସାଙ୍ଗେ ଦୀପକକୁ ଦେଇଦେଲା।
କ'ଣ କ'ଣ ସହିବାକୁ ପଡୁଛି ମତେ ଏଠିକି ଆସିକି। କାହା ପାଇଁ ରକ୍ତ ବାହାରୁଛି ତ କାହା ପାଇଁ କାଦୁଅ ଲାଗିଯାଉଛି।
ମୁଁ କହିଥିଲି ନା ମା, ସତ କେବେ ଲୁଚି ରୁହେନି, ସାମ୍ନାକୁ ଆସିଯାଇଥାଏ। ଏଇ ଝିଅର ସତ ବି ଆମ ସାମ୍ନାକୁ ଆସିଯିବ।
ଏ କ୍ୟାମେରାକୁ କ'ଣ ହେଇଗଲା? କିଛି ଭଲରେ ଦେଖାଯାଉନି।
ଆରେ, କବାଟଟା ଭିତରୁ ବନ୍ଦ ଅଛି।
ଆଉ ଗୋଟେ ଚାବି ତ ଥିବ ନା ୟାର?
ନାଇଁ ମା, ଏ ରୁମ୍ର ଗୋଟେ ହିଁ ଚାବି ଅଛି।
ଓହୋ, ଛାଡ଼, କିଛି କଥା ନାହିଁ। ଭିତରେ ସେ କେତେବେଳେ ଯାଇ ରହିବ? କେବେ ତା ବାହାରକୁ ଆସିବ?
ଚୋରର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ତାକୁ ଚୋରି ସମୟରେ ଧରିବା ନିହାତି ଜରୁରୀ। ଏ ଝିଅ ଯିଏ ବି ହଉ, କିନ୍ତୁ ବହୁତ ସ୍ମାର୍ଟ। ସେଥିପାଇଁ ୟାର ଏବେ ଧରା ପଡ଼ିବା ନିହାତି ଦରକାର। କ'ଣ କରିବି ମୁଁ? ଚାବିଟା କବାଟରେ ହିଁ ଲାଗିଛି। କ'ଣ କରିବି?
ଏଇଟା କାହାର ସ୍ୱର?
ଆପଣ ଏମିତି ହଠାତ୍?
ତୋର ଏଇ ଓଢ଼ଣୀର ସତ ଜାଣିବାକୁ ଆସିଛୁ। ଅମୃତା,
ଏଇଟା ପ୍ରିୟୁର ଗତ ବର୍ଥଡେର ଫଟୋ ନିହାର ସାର୍। ଯେତେବେଳେ ମୁଁ ପ୍ରଥମ ଥର ଏ ଘରକୁ ଆସିଥିଲି, ସେତେବେଳେ ଭୁଲରେ ଆପଣଙ୍କ ରୁମ୍ରେ ଲକ୍ ହେଇଯାଇଥିଲି। ଆଉ ଏ ସବୁ ଫଟୋ ନା ଷ୍ଟୋର ରୁମ୍ର ବକ୍ସରେ ପଡ଼ିଥିଲା। ଦେଖନ୍ତୁ ନା, ୟା ଭିତରୁ କୋଉଟା ଭଲ ହେଇଛି, ସେଇଟା ଫଟୋ ଫ୍ରେମ୍ରେ ଲଗେଇଦେବି।
ମୁଁ ଜାଣିନି କିଛି, ଯାହା କରିବାର ଅଛି କର। ଆଉ ଥରଟେ ବି ମୋତେ କାମରେ ଡିଷ୍ଟର୍ବ କରିବନି, ବୁଝିପାରିଲ?
ସରି।
I am sorry too. ମୁଁ ଟିକେ ଅଧିକ ରିଆକ୍ଟ କରିଦେଲି ଏବେ।
ଆପଣଙ୍କର କୌଣସି ଭୁଲ ନାହିଁ, ବୋଧହୁଏ ମୁଁ ହିଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି। I am sorry.
ୟାକୁ ଫ୍ରେମ୍ କରିକି ଲଗେଇଦେବ। ସ୍ମାଇଲ୍।
ଆଜ୍ଞା, ମୁଁ ଏବେ ଲଗେଇ ଦଉଛି।
ମଣିଷର ବ୍ୟବହାର ତାର ପରିବାର ସଣ୍ଠଣାର ପ୍ରମାଣ ହେଇଥାଏ। ଆଉ ତୋର ଏଇ ଅଭଦ୍ରାମି ତ ତୋ ସଂସ୍କାରକୁ ପୂର୍ବରୁ ଲୋକଲୋଚନକୁ ନେଇ ଆସିଥିଲା। ଆଉ ଆଜି ତୋର ଏଇ କଳା ରଙ୍ଗ ତୋର କଳା ପରିଚୟକୁ ସାମ୍ନାକୁ ନେଇ ଆସିଲା।
ଏମିତି କି ମିତ୍ରତା ହେଇଯାଇଥିଲା ତୋର ରୁଚିତା ସହିତ, ତୁ ତାର ଢାଲ ହେଇକି ଚାଲି ଆସିଲୁ ଏଠିକି?
ମୁଁ କେବଳ ମୋ ପ୍ରେମର ଢାଲ ହେଇକି ଆସିଛି ଜେଜେମା। ଆଉ ଆଣ୍ଟି, ପ୍ରେମରେ ଗୋଟେ ସମୟ ଏମିତି ଆସିଥାଏ ଯେବେ ନିଜ ଆଚରଣ, ନିଜ ବ୍ୟବହାର, ନିଜ ସଂସ୍କାର ସବୁକୁ ବାଜିରେ ଲଗେଇବାକୁ ପଡ଼େ, କାହିଁକି ନା ସେଇ ସମୟରେ ପ୍ରେମର ଜିଦି ଶେଷ ସୀମାରେ ଥାଏ।
ବେକାର କଥା କହୁଛୁ ତୁ।
ବେକାର କଥା ନୁହେଁ, ଏଇଟା ସତ, ସେଇ ସତ ଯାହା ନିହାର ଆପଣଙ୍କୁ କହିବାକୁ ଚାହୁଁଥିଲେ। କିନ୍ତୁ ରୁଚିତା ସହିତ ବାହାଘର ସ୍ଥିର କରି ଅଙ୍କଲ କେବେ ତାଙ୍କୁ ସୁଯୋଗ ଦେଲେନି ନିଜ ପ୍ରେମକୁ ବ୍ୟକ୍ତ କରିବା ପାଇଁ।
ମାନେ ତୁ ଆଉ ନିହାର?
ଆଜ୍ଞା, ମୁଁ ଆଉ ନିହାର ପରସ୍ପରକୁ ବହୁତ ଭଲ ପାଉଥିଲୁ।
ନିହାର, ନିହାର ଘର ଛାଡ଼ି ଚାଲିଗଲା।
ମୁଁ କୌଣସି ପରିସ୍ଥିତିରେ ବାହାଘର କରିବି ନାହିଁ, ସେଥିପାଇଁ ଏ ଘର ଛାଡ଼ି ଯାଉଛି।
ତମେ ହିଁ କହିଥିଲ ନା ପ୍ରେମ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି, ସେଥିପାଇଁ ମୁଁ ତମ ପାଇଁ ନିଜ ବାହାଘରରୁ ପଳେଇ ଆସିଛି ଏଠିକି, କାହିଁକିନା ମୁଁ ତମକୁ ଭଲ ପାଉଛି, ତମକୁ ବାହା ହେବା ପାଇଁ ଚାହୁଁଛି।
ନିହାର, ତମେ ଯାହା ଭାବୁଛ ଭାବ, କିନ୍ତୁ ମୋ ପାଇଁ ଲଣ୍ଡନ ଯିବା ବହୁତ ଇମ୍ପୋର୍ଟାଣ୍ଟ।
ଆଉ ମୁଁ ତମକୁ ଏଇଟା କେବେ ବି କହିନଥିଲି ଯେ ଆମେ କାଲି ବାହା ହେଇଯିବା। ଆଉ ଫେରି ଆସିବା ପରେ ମୁଁ ମୋ ପ୍ରେମକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କଲି। ବୁକେ ପଠେଇଲି, ଲେଟର୍ସ ପଠେଇଲି।
ମୋ ପ୍ରେମକୁ ଭୁଲି ଯାଇ ଅନ୍ୟ କାହାକୁ କେମିତି ବାହା ହେଇପାରିଲ ତମେ? I love you.
ମା, କିଏ ଗୋଟେ ଫୁଲ ତୋଡ଼ା ରଖିକି ଚାଲି ଯାଇଛି।
ନାଁ ଲେଖା ହେଇଥିବ ସେଥିରେ, ଦେଖ କିଏ।
କାହାର ନାଁ ଲେଖା ହେଇନି ଏଥିରେ।
କିନ୍ତୁ ବୋଧେ ସେଇଟା କେବେ ନିହାରକୁ ମିଳିନି। ମୁଁ ତାଙ୍କୁ ଫୋନ୍ କଲି, କିନ୍ତୁ ସିଏ ତାକୁ ବି ଉଠେଇଲେନି। ଯେତେବେଳେ ସବୁ ଉପାୟ ଫେଲ୍ ହେଇଗଲା, ତ ଏଇଠିକି ଏମିତି ଆସିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ମୋ ପାଖରେ। ନିହାରଙ୍କ ପାଖରେ ରହି ତାଙ୍କୁ ଆମ ପ୍ରେମ ଆଉ ଥରେ ଅନୁଭବ କରେଇଥାନ୍ତି ମୁଁ, ସେଥିପାଇଁ ଆସିଛି ମୁଁ ଏଠିକି। ବହୁତ ଭଲ ପାଏ ମୁଁ ନିହାରକୁ ଆଣ୍ଟି। ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା, କେବଳ ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା। ନିଜ ପ୍ରେମକୁ ଅନୁଭବ କରିପାରିଲିନି ମୁଁ। ଯେତେବେଳେ ନିହାର ମତେ ସପୋର୍ଟ ମାଗିଲେ, ତ ତାଙ୍କ ହାତ ଧରିବା ବଦଳରେ ମୁଁ ତାଙ୍କୁ ଛାଡ଼ି ଲଣ୍ଡନ ଚାଲିଗଲି। ସେଥିପାଇଁ ଏଇ ଦଣ୍ଡ ଦେଲେ ନିହାର ମତେ। ରାଗରେ ରୁଚିତାକୁ ବାହା ହେଇଗଲେ।
ମତେ କ୍ଷମା କରିଦେବେ ଶ୍ରୀଧର ବାବୁ।
ବାପା, ନିହାର ରେଡି ଅଛି।
ଯଦି ସେଇ ରାତିରେ ମୁଁ ରହିଯାଇଥାନ୍ତି, ତାହେଲେ ଆଜି ରୁଚିତା ବଦଳରେ ମୁଁ ଏଇ ଘରର ବୋହୂ ହେଇଥାନ୍ତି, ମିସେସ୍ ନିହାର ଗୋଏଲ ହେଇଥାନ୍ତି। ଏଇ ପ୍ରେମ, ଏଇ ଇଜ୍ଜତ, ଏଇ ସମ୍ମାନ ସବୁ ମୋର ହେଇଥାନ୍ତା। ଆଉ ଏଥିରେ ମୋର ହିଁ ଅଧିକାର ଅଛି ଆଣ୍ଟି, କାହିଁକି ନା ମୁଁ ନିହାରଙ୍କର ପସନ୍ଦ, ତାଙ୍କ ଭଲ ପାଇବା ମୁଁ। ରୁଚିତା ତାଙ୍କ ପାଇଁ କିଛି ବି ନୁହେଁ।
ମାନେ ତୁ ରୁଚିତାକୁ ସପୋର୍ଟ କରିବା ନାଁରେ ତା ସହିତ ନାଟକ କରୁଛୁ ଆଉ ତାକୁ ପୁଣି ଧୋକା ଦଉଛୁ, ଠିକ ନା?
ଧୋକା ନୁହେଁ, ରୁଚିତା ମୋ ସହିତ ଯାହା ଭୁଲ କରିଛି ତାକୁ ଠିକ କରିବା ପାଇଁ ଆସିଛି ମୁଁ। ସିଏ ମୋ ଜାଗାରେ ବସିଛି, ତାଠାରୁ ନିଜ ଜାଗା ଛଡ଼େଇବା ପାଇଁ ଆସିଛି ମୁଁ, ଆଉ ନିହାରକୁ ତା ଲାଇଫରୁ ବାହାର କରିବା ପାଇଁ।
ଛାଡ଼, ଯାହା ବି ହେଇଯାଉ, ଆମର ଉଦ୍ଦେଶ୍ୟ ତ ଗୋଟିଏ ନା।
ଅମୃତା, ଦେଖ ମା, ଭୁଲ ରାସ୍ତାରେ ଚାଲିବା ଲୋକଙ୍କୁ କେବେ ସଠିକ ଲକ୍ଷ୍ୟ ମିଳିନଥାଏ। ଆଉ ନିଜ ଶତ୍ରୁକୁ ନିଜଠାରୁ ଅଧିକ ଦୁର୍ବଳ ଭାବୁଥିବା ଲୋକଙ୍କୁ କେବେ ବିଜୟ ମିଳିନଥାଏ। ଆଉ ତୁ ଏଇ ଖେଳରେ ନିଜ ପରାଜୟ ସୁନିଶ୍ଚିତ କରିଦେଇଛୁ। କଣ ଲାଗୁଛି ତତେ, ଏଠି କଣ ଫିଲ୍ମ ଚାଲିଛି ଯୋଉଠି କେବଳ ହିରୋ ହିରୋଇନଙ୍କ ଇଚ୍ଛା ଚାଲିବ, ଅନ୍ୟ ସମସ୍ତେ ଏଠି ବୋକା ଅଛନ୍ତି, ତାଙ୍କର କିଛି ମହତ୍ଵ ନାହିଁ? ଅସଲ ଜୀବନ ଏଇଟା, ନିଜ ଆଖି ଖୋଲ। ଆଉ ପୁଣି ତୁ ନିଜ ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କ ଜୀବନ ବଦଳେଇବାର ବିଶ୍ୱାସ ନେଇକି ବସିଛୁ ତାଙ୍କର ବିନା ମତରେ। ତତେ କଣ ଲାଗୁଛି, ଯେତେବେଳେ ସୁନେହେରୀର ସତ୍ୟତା ନିହାରକୁ ଜଣା ପଡିବ ତ କଣ କରିବ ସେ? ନିହାର ବୁଝିଯିବ, ନିଜର ହାତ ବଢେଇବ ଆଉ ସ୍ୱାଗତ କରିବ ତତେ। ଆଉ ସିଏ ତ ଭଉଣୀ ରିତୁ, ସିଏ କଣ କରିବ? ଆରତୀର ଥାଳି ସଜେଇବ ଆଉ ତତେ ସ୍ନେହରେ ଗୃହ ପ୍ରବେଶ କରେଇବ। ଆହୁରି ବି ମୁଖ୍ୟ କଥା ହେଲା, ପ୍ରତୀକର ବାପା ସେ କଣ କରିବେ? ନିଜର ସ୍ନେହ ଓ ଆଶୀର୍ବାଦର ଫୁଲ ତୋ ଉପରେ ବରସେଇବେ, ଠିକ ନା?
ମୁଁ ଜାଣିଛି ସେମିତି କିଛି ବି ହବନି, ସେଥିପାଇଁ ପ୍ଲିଜ ଆପଣ କାହାକୁ କିଛି ବି କହିବେନି। ଆଣ୍ଟି, ମୁଁ ନିହାରକୁ ବହୁତ ଭଲ ପାଉଛି, ତାଙ୍କ ବିନା ମୁଁ ରହିପାରିବିନି। ପ୍ଲିଜ ଆଣ୍ଟି, ଆପଣଙ୍କ ଖୁସି ବି ତ ନିହାରଙ୍କ ଖୁସିରେ ଅଛି ନା? ଆଉ ସିଏ ମୋ ସହିତ ଖୁସି ଅଛନ୍ତି, ବହୁତ ଭଲ ପାଆନ୍ତି ସିଏ ମତେ। ତାଙ୍କୁ ପ୍ଲିଜ ତାଙ୍କୁ ଖୁସି ଦେଇ ଦିଅନ୍ତୁ। ମତେ ଏଇ ଘରକୁ ନେଇ ଆସନ୍ତୁ ଆଣ୍ଟି, ପ୍ଲିଜ।
ଆରେ ବାସ୍, ବନ୍ଦ କର ନିଜର ଏଇ ପାଗଳାମି, ବହୁତ ହେଇଗଲା। ଗୋଏଲ ପରିବାର ଇଏ, ଗୋଏଲ ପରିବାର ଏଠି ଏମିତି ବାହାଘର ଭାଙ୍ଗେ ନାହିଁ। ନିହାର କେବଳ ରୁଚିତାର। ତୁ ନିଜର ବ୍ୟାଗ୍ ପ୍ୟାକ୍ କର ଆଉ ଚାଲିଯା ଏଠୁ, ନହେଲେ।
ନହେଲେ କଣ? ଯୋଉ ବାହାଘରକୁ ଆପଣ ମାନୁନାହାନ୍ତି, ସେ ବିଷୟରେ ମତେ ଜ୍ଞାନ ଦଉଛନ୍ତି।
ତୁ କହିବାକୁ କଣ ଚାହୁଁଛୁ ସଫା ସଫା କହ।
ସେଇଆ ଯାହା ଆପଣ ଶୁଣୁଛନ୍ତି। ମତେ ଲାଗୁଥିଲା ଆପଣମାନେ ଇଣ୍ଟେଲିଜେଣ୍ଟ, ଭଲରେ ବୁଝେଇବି ତ ମାନିଯିବେ, କିନ୍ତୁ ନାଇଁ, ଆପଣମାନେ ତ ମତେ ଆଟାକ୍ କରିବାକୁ ବାଧ୍ୟ କରୁଛନ୍ତି।
ଧମକ ଦଉଛୁ?
କଣ କରିବି, ଅପସନ୍ ନାହିଁ ନା। ଏବେ ଶୁଣନ୍ତୁ ମୋ କଥା। ଆପଣ ମତେ ମାନେ ଅମୃତାକୁ ଯେମିତି ହେଲେ ଏଇ ଘରକୁ ନେଇକି ଆସିବେ, ଯେମିତି ମୁଁ ରୁଚିତାକୁ ଏଇ ଘରୁ ବାହାର କରିପାରିବି। ଆଉ ଯଦି ଆପଣ ଏମିତି ନ କରନ୍ତି, ତାହେଲେ ମୁଁ କଥା ଦଉଛି, ରୁଚିତା ପୂର୍ବରୁ ଆପଣ ଦି ଜଣ ଏଇ ଘରୁ ବାହାରିକି ଯିବେ, ଆଉ ସେ ପୁଣି ପରମାନେଣ୍ଟ। ମୋ ଜୀବନ ତ ବର୍ବାଦ ହେଇସାରିଛି, କିନ୍ତୁ ମୁଁ ଆପଣ ଦି ଜଣଙ୍କୁ ବି ଛାଡ଼ିବିନି। So deal?
Deal. ଚିନ୍ତା କରନି ମା, ସେଇ ପରିସ୍ଥିତି ହିଁ ଆସିବନି। ଯେତେବେଳେ ଆମର ଲକ୍ଷ୍ୟ ଗୋଟିଏ, ତାହେଲେ ଆମର ରାସ୍ତା ବି ତ ଗୋଟିଏ ହବ ନା। ଡିଲ୍।
ଆଜିଠାରୁ ରୁଚିତାର ମହାବିନାଶ ଆରମ୍ଭ।
ତମକୁ ନିଜ ପାଖକୁ ଆଣିବା ପାଇଁ ମୁଁ କିଛି ବି କରିବି ନିହାର। ତମକୁ ନିଜ ଅମୃତା ପାଖକୁ ଫେରି ଆସିବା ପାଇଁ ପଡ଼ିବ। ଏ ଚୁନିକୁ ବି ଏବେ ହିଁ ଫସିବାର ଥିଲା।
ଗୋଟେ ଥର ଅମୃତା ହେଇକି ଆସିବାକୁ ଦିଅ ମତେ ଏଇ ଘରକୁ। ଏଇ ରୁଚିତା ନରକଣ୍ଟାକୁ ମୋର ଆଉ ନିହାରଙ୍କ ଲାଇଫରୁ ଏମିତି ବାହାର କରିକି ଫୋପାଡ଼ିବି ଯେ କେହି ବି ୟାକୁ ଆଉ ନ ଦେଖନ୍ତୁ ପୁଣି ଥରେ ବୁଲିକି।
ବହୁତ ହେଇଗଲା। କେହି ନା କେହି ଏଠିକି ଚାଲି ଆସୁଛି ଆଉ କହୁଛି ତାକୁ ମୋ ପୁଅ ଦରକାର। ପ୍ରଥମେ ସେ ରୁଚିତା ଆଉ ଏବେ ଏଇ ଅମୃତା। ମାନେ ନିହାର ମା ମରିଯାଇଛି କି? ମୁଁ ଏମିତିରେ କଣ ଚାହୁଁଥିଲି? ମୁଁ ମୋ ପୁଅ ପାଇଁ ଗୋଟେ ଭଲ ସ୍ତ୍ରୀ ଆଣିବାକୁ ଚାହୁଁଥିଲି, ଏଇ ଘର ପାଇଁ ଜଣେ ଯୋଗ୍ୟ ବୋହୂ ଆଣିବାକୁ ଚାହୁଁଥିଲି। କିନ୍ତୁ ଜଣେ ମାର ଇଚ୍ଛା କେବେ ପୁରା ହବନି କି ମା? ଆଉ ଏବେ ଏଇ ଅମୃତା, ତାକୁ ଏବେ ଏଇ ଘରକୁ ଆଣିବାକୁ ହବ, କାରଣ ତାକୁ ଆମ ବିରୁଦ୍ଧରେ ପ୍ରମାଣ ମିଳିଯାଇଛି।
ପୁନମ, ଯିଏ ଆସିବା ପୂର୍ବରୁ ଆମକୁ ନିଜ ଆଙ୍ଗୁଠିରେ ନଚଉଛି, ଟିକେ ଭାବ ଏଠିକି ଆସିଲା ପରେ ସେ ଆମର କି ଅବସ୍ଥା କରିବ।
ମା, ବାସ୍ ଗୋଟେ ଥର ସେ ଅମୃତା ସାହାଯ୍ୟରେ ସେ ରୁଚିତାକୁ ଏ ଘରୁ ବାହାର କରିଦିଏ ମୁଁ। ତାପରେ ଅମୃତାକୁ ନା କ୍ଷୀର ଭିତରୁ ମାଛି ଭଳିଆ ବାହାର କରି ଫୋପାଡ଼ିବି ମୁଁ।
ପୁନମ, ଏଇ ଦେଖ, ୟାକୁ ଦେଖିଲା ପରେ ତତେ କଣ ଲାଗୁଛି ଯେ ତାକୁ ବାହାର କରିବା ଏତେ ସହଜ ହବ? ଖାସ କରି ସେତେବେଳେ ଯେତେବେଳେ ତା ପାଖରେ ଆମ ବିରୁଦ୍ଧରେ ପ୍ରମାଣ ଅଛି।
ଠିକ କହୁଛନ୍ତି ମା ଆପଣ। ପ୍ରଥମେ ଆମକୁ ଅମୃତା ଠାରୁ ସେ ପ୍ରମାଣ ଆଣିବାକୁ ପଡ଼ିବ, ସେ ଭିଡିଓସ୍। ସେତେବେଳେ ଯାଇ ଆମେ ଅମୃତାର କିଛି କରିପାରିବା। କୋଉଠି ଅଛି?
ଅମୃତା ଗାଧଉଛି। ଆମକୁ ପ୍ରମାଣ ଖୋଜିବାର ୟାଠୁ ଭଲ ସୁଯୋଗ ମିଳିବନି।
ଚାଲନ୍ତୁ।
ତୁ ସେଠି ଦେଖ।
ଜଣା ନାହିଁ ସେ ତା ଫୋନ କୋଉଠି ରଖିଦେଇଛି, ମିଳୁନି।
ଜଣା ନାହିଁ। ଆରେ, ଏଇଠି ତା ଫୋନ ଅଛି। କଣ ହେଲା?
ମା, ସ୍କ୍ରିନ୍ ଲକ୍ ଅଛି, ପାସୱାର୍ଡ ମତେ ଜଣା ନାହିଁ।
ଗୋଟେ କାମ କର, ନିହାରର ଜନ୍ମଦିନ କୁମାର। ପ୍ରାୟ ଝିଅ ନିଜ ବୟଫ୍ରେଣ୍ଡର ଜନ୍ମଦିନ ତାରିଖ ହିଁ ନିଜ ପାସୱାର୍ଡ ରଖିଥାନ୍ତି।
ନିହାରର ବର୍ଥ ଡେଟ୍ ଏଇଟା ବି ନୁହେଁ ମା, 10000 ବି ନୁହେଁ।
1234 ବି ଟ୍ରାଏ କରିନିଅନ୍ତୁ।
1 2। ମା, ତୁ ଗାଧେଇକି ଆସିଗଲୁ?
ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ବ୍ଲାକମେଲ୍ କରିକି ସବୁ ପ୍ରମାଣ ମୁଁ ମୋ ଫୋନରେ ରଖିବି? ଏଇ ଭିଡିଓ ମୋ ଲ୍ୟାପଟପ୍ରେ, ମୋ ମେଲ୍ରେ ସବୁଆଡ଼େ ଅଛି। ଯଦି ଆପଣ ଏଥିରୁ ଡିଲିଟ୍ ବି କରିଦିଅନ୍ତି ନା, ତଥାପି ମୋର କିଛି ବି ବିଗାଡ଼ି ପାରିବେନି।
ସୁନେହେରି ଏପର୍ଯ୍ୟନ୍ତ ତଳକୁ ଆସିଲାନି। ଦେଖେ ତ ଯାଇକି ଟିକେ, ତା ଦେହ ଖରାପ ନାହିଁ ତ ଆଉ?
ଏବେ ତ ଆପଣ ମୋ ଫୋନ୍ ଦେଖି ହିଁ ସାରିଲେଣି, ତ ମୁଁ ବି ଆପଣଙ୍କୁ କିଛି ଦଉଛି।
ବହୁତ ସିମ୍ପଲ ଡିଲ୍ ଥିଲା ଆମର ଆଣ୍ଟି, ତାକୁ ସକ୍ସେସଫୁଲ କରନ୍ତୁ ନା, କାହିଁକି ବେକାରେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି? ଏଇ ଡିଲ୍ ଭାଙ୍ଗିଲେ କେବଳ ଆପଣଙ୍କର କ୍ଷତି ହବ, ମୋର ନୁହେଁ। ଏସବୁ ଜିନିଷରେ ଧ୍ୟାନ ଦେବାଠୁ ଭଲ ଏଇଆ ହବ ଯେ ଆପଣ ଏଇଟା ଭାବନ୍ତୁ, ମତେ ଏଇ ଘରକୁ ଆଣି ରୁଚିତାକୁ ଏଠୁ କେମିତି ବାହାର କରିବେ।
ଆରେ ମା, ରୁଚିତା, ତୁ ଏଠି କଣ କରୁଛୁ?
ମା, ମୁଁ ତ ସୁନେହେରୀକୁ ଡାକିବାକୁ ଆସିଥିଲି, କିନ୍ତୁ ଆପଣ ଆଉ ଜେଜେମା ଏଠି କ'ଣ କରୁଛନ୍ତି?
ଓହୋ ମା, ଆମେ ବି ସେଇଆ କରିବାକୁ ଆସିଥିଲୁ। କିଛି କାମ ଥିଲା, କରିବାର ଥିଲା ସୁନେହେରୀ ଦ୍ୱାରା, ସେଥିପାଇଁ ଆସିଥିଲୁ ସୁନେହେରୀ ପାଖକୁ।
ଆଚ୍ଛା।
ହଁ।
କ'ଣ କାମ ଅଛି ଆପଣ ମତେ କହିଦିଅନ୍ତୁ, ମୁଁ କରିଦେବି।
ନାଇଁ ନାଇଁ ସୁନେହେରୀ, ତମେ ଆଗ ମାଙ୍କ କାମ କରିଦିଅ, ତାପରେ ତମେ ରିତୁ ଅପାଙ୍କ ରୁମକୁ ଚାଲିଯିବ। ତାଙ୍କୁ ବୋଧେ ତମର କିଛି ସାହାଯ୍ୟ ଦରକାର।
ନାଇଁ ନାଇଁ, ଆମ କାମ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମା, ପରେ ବି ହେଇଯିବ।
ହଁ, ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ସୁନେହେରୀ, ରିତୁ ଅପାଙ୍କ ପାଖକୁ ଚାଲିଯା।
ଠିକ ଅଛି ମା।
ମା, ଜେଜେମା, ଆପଣମାନେ ଧ୍ୟାନ ଦେଲେ?
କଣ?
ସୁନେହେରୀ ଆଜି ନିଜର ଆରପଟ ମୁହଁ ଢାଙ୍କିକି ରଖିଥିଲା। ଆପଣଙ୍କର ମନେ ଅଛି ସେଦିନ ସେ କହିଥିଲା ଯେ ତାର ଅଧା ମୁହଁରେ କିଛି ଦାଗ ଅଛି?
ମୋର ଅଧା ମୁହଁରେ ପିଲାବେଳୁ ହିଁ ଦାଗ ଅଛି। ସମାଜ ଏମିତିକା ମୁହଁ ଦେଖିବାକୁ ଚାହେଁନି, ସେଥିପାଇଁ ମୁଁ ଘୋଡ଼େଇ ହେଇକି ରଖୁଛି ସବୁବେଳେ।
ମତେ ତ କିଛି ବି ଦେଖାଗଲାନି।
ନାଇଁ ମା, ତୋର ବୋଧେ ଭ୍ରମ ହେଇଥିବ। ସିଏ ତାର ଦାଗ ହେଇଥିବା ମୁହଁ ବି ଘୋଡ଼େଇଥିଲା, ଠିକ ନା ମା?
ହଁ ହଁ, ଦାଗ ପଟ ହିଁ ଘୋଡ଼େଇଥିଲା, ମୁଁ ପରା ଦେଖିଥିଲି।
ନାଇଁ ମା, ମୋର ମନେ ଅଛି ସେ ଆରପଟ ମୁହଁ ହିଁ ଘୋଡ଼େଇଥିଲା।
ଆରେ
ସୁନେହେରୀ,
ଚାଲନ୍ତୁ।
ସୁନେହେରୀ ରୁହ। ସୁନେହେରୀ ଆଜି ନିଜର ଆରପଟ ମୁହଁ ଘୋଡ଼େଇ ହେଇଥିଲା।
ଆଜ୍ଞା ଦିଦି।
ମା ଠିକ୍ କହୁଥିଲେ, ମୋର ହିଁ ଭ୍ରମ ଥିଲା ସେଟା। କିଛି ନାହିଁ, ଚାଲ ମୁଁ ବି ତମ ସହିତ ଅପାଙ୍କ ପାଖକୁ ଯିବି।
ଏଇ ଦି ଜଣ ବୁଢ଼ୀ ବହୁତ ସ୍ମାର୍ଟନେସ୍ ଦେଖେଇଉଛନ୍ତି। ଏବେ ରୁଚିତା ସହିତ ମତେ ୟାଙ୍କ ଉପରେ ବି ନଜର ରଖିବାକୁ ପଡ଼ିବ।
ସୁନେହେରୀ, ଏ ସବୁ ଶାଢ଼ୀ ନା ମୁଁ ସେ ସ୍ତ୍ରୀ ଲୋକମାନଙ୍କୁ ଦାନ କରିବା ପାଇଁ ବାହାର କରିଛି। ୟାକୁ ବହୁତ ଭଲ ଭାବରେ ଗୋଟେ ବାକ୍ସରେ ପ୍ୟାକ୍ କରିକି ଦେଇଦେବ।
ଆଉ ୟା ପାଇଁ ନା ମୁଁ ଗୋଟେ ଭଲ ବାକ୍ସ ବାହାର କରିଛି, ସେଇଥିରେ ପ୍ୟାକ୍ କରିଦେବ, ଯେମିତି ସେ ଏସବୁ ପାଇଲେ ସେମାନଙ୍କୁ ପୁରୁଣା ଶାଢ଼ୀରେ ବି ନୂଆ ଶାଢ଼ୀର ଖୁସି ମିଳିବ।
ଏସବୁ କାହିଁକି ଦଉଛନ୍ତି ଆପଣ? ୟାକୁ ତ ଆପଣ ମିସ୍ ରାଜସ୍ଥାନ ଟାଇମ୍ରେ ପିନ୍ଧିଥିଲେ ନା?
ଓ ଗଡ୍, ମୁଁ ଏଇଟା ଭୁଲରେ ଆସିଯାଇଥିବ, ମୋର ଜମାରୁ ଧ୍ୟାନ ନାହିଁ।
ତମେ କେମିତି ଜାଣିଲ ଯେ ଅପା ମିସ୍ ରାଜସ୍ଥାନ ଥିଲେ ଆଉ ସିଏ ଏଇ ଡ୍ରେସ୍ ପିନ୍ଧିଥିଲେ?
ସେ ଦିଦି, ସେ ଯେତେବେଳେ ବଡ଼ ଦିଦି ମିସ୍ ରାଜସ୍ଥାନ ହେଇଥିଲେ, ସେତେବେଳେ ସିଏ କିଛି ଗ୍ରାମର ବିକାଶ ପାଇଁ କାମ କରିଥିଲେ। ସେଥିରୁ ଗୋଟେ ଗାଁ ଆମର ବି ଥିଲା। ସେତେବେଳେ ଆପଣଙ୍କର ଫଟୋ ଆସିଥିଲା ନ୍ୟୁଜ୍ ପେପରରେ, ମୁଁ ସେଇଟା ଦେଖିଥିଲି, ସେଥିପାଇଁ କହିଦେଲି।
ହଁ, ସେତେବେଳେ ମୁଁ କମ୍ପିଟିସନ୍ ସହିତ ସୋସିଆଲ ସର୍ଭିସ ବି କରୁଥିଲି, ତେଣୁ ସେଥିପାଇଁ ବୋଧେ।
କିନ୍ତୁ ତଥାପି ଏତେ ପୁରୁଣା କଥା ତମର ଆଜି ଯାଏଁ ମନେ ଅଛି? ତାହେଲେ ତ ଅପା ଆପଣ ବହୁତ ଫେମସ୍ ଥିଲେ।
ମୁଁ ଏଇ ଡ୍ରେସ୍ ରଖିକି ଆସୁଛି।
ହଁ।
ସୁନେହେରି,
ସୁନେହେରି, ତମେ ଠିକ ଅଛ?
ମୁଁ ଠିକ ଅଛି।
ସୁନେହେରି, ତମ ମୁହଁ ଦେଖାଅ, କିଛି ବାଜିନି ତ କୋଉଠି?
ମୁଁ ଏଇ ଶାଢ଼ୀ ରଖିକି ଆସୁଛି।
ଆରେ ମୁହଁଟା ତ ଦେଖାଅ।
ଆରେ ରୁହ ତ।
ଇଏ ତ ପୁରା ମେକଅପ୍ ଖରାପ ହେଇଗଲା ପାଣି ଯୋଗୁଁ। ୟାକୁ ଆଉ ଥରେ ସଫା କରିକି ଲଗେଇବା ପାଇଁ ପଡ଼ିବ। ଏବେ ଜଲ୍ଦି ମେକଅପ୍ ଲଗେଇକି ବାହାରକୁ ଯାଉଛି, ନହେଲେ ସମସ୍ତଙ୍କୁ ସନ୍ଦେହ ହେଇଯିବ। ଓ ଗଡ୍, ଏଠି ତ ପୁରା ମେକଅପ୍ ହିଁ ସରିଯାଇଛି। କ'ଣ କରିବି ଏବେ? ବାହାରକୁ ବି ଯାଇପାରିବିନି।
ଆରେ ମୁଁ ତ କେତେ ଥର ବୁଝେଇଛି ରଶ୍ମିକୁ, ମୁଁ କହିଲି ଗୋଟେ ଥର କଥା ହେଇଯା, କିନ୍ତୁ ସରିତାକୁ ଦେଖ କେମିତି ଜିଦିରେ ଅଟଳ ଅଛି। ଆରେ ଛୋଟିଆ କଥାକୁ ସିଏ ଧରି ବସିଛି। ମାନେ ଏମିତି କ'ଣ ସବୁ ହୁଏ କି? ହଁ, ନାଇଁ ନାଇଁ, ଠିକ ବି ନୁହେଁ ନା ଏମିତି କରିବା। ବିଲକୁଲ ବିଲକୁଲ।
ଏ ଆଣ୍ଟି ଫୋନ୍ କାହିଁକି ଉଠାଉନାହାନ୍ତି? ମୋର ଏବେ ହିଁ ନିହାତି ମେକଅପ୍ ଦରକାର।
ନାଇଁ ନାଇଁ, ତମେ ଆସ, କଥା ହୁଅ ତମେ। ଆରେ ରୁଚିତା, ଟିକେ ଦେଖ ନା କାହାର କଲ୍ ଆସୁଛି। ଯିଏ ବି ହେଇଥିବ ତାକୁ କହିବୁ ମୁଁ ପରେ କଥା ହେବି।
ହ୍ୟାଲୋ।
ଆଚ୍ଛା ଶୁଣ ନା, ମୁଁ ତମକୁ ପରେ କଲ୍ କରୁଛି। ହୁଁ, ବାଏ। କାହାର ଫୋନ୍ ଆସିଛି ରୁଚିତା?
ମା, ସେ ଆମ ପଡ଼ୋଶୀ ଅମରେନ୍ଦ୍ର ଆଣ୍ଟିଙ୍କ ଫୋନ୍।
ଦେ ମତେ ଦେ, ମୁଁ କଥା ହଉଛି। ହ୍ୟାଲୋ। ଆରେ ନାଇଁ ନାଇଁ, ମୁଁ ଜମାରୁ ବି ଭୁଲିନି, ମୁଁ ନିଶ୍ଚୟ ଆସିବି କୀର୍ତ୍ତନକୁ। ହଁ ହଁ, ନିଶ୍ଚୟ। ହଁ, ନମସ୍କାର। 20ଟା ମିସ୍ କଲ୍ ଅମୃତାର। ଭଲ ହେଲା ରୁଚିତା ଦେଖିନି, ନହେଲେ ଗଡ଼ବଡ଼ ହେଇଯାଇଥାନ୍ତା। ପଚାରେ ତାକୁ 20ଟା କଲ୍ କାହିଁକି କରିଛି। ହ୍ୟାଲୋ, କ'ଣ ହେଲା କହ? ମେକଅପ୍ ଶେଷ ହେଇଗଲା?
ହଁ, ଏବେ ଶୀଘ୍ର କିଛି କରନ୍ତୁ, ଆଉ ଯଦି ମୋ ସତ ସାମ୍ନାକୁ ଆସିଲା ନା ତ ମୁଁ ଆପଣଙ୍କୁ ଛାଡ଼ିବିନି।
ଶୁଣ, ତୁ ନା ଏଇ କଥା କଥାରେ ଧମକ ଦବୁନି। ଆଉ ତୋର ଏଇ ମେକଅପ୍ ଦୋକାନ ନା ସାଇଡ୍ରେ ନାହିଁ ଯେ ମୁଁ ଯାଇ ନେଇ ଆସିବି। ମତେ କିଛି ବ୍ୟବସ୍ଥା କରିବାକୁ ପଡିବ। ରଖ ଫୋନ୍।
ଯାହା ବି କରିବାର ଅଛି ଜଲ୍ଦି କରନ୍ତୁ।
ସୁନେହେରି ସେ ଡୋନେସନ୍ ବକ୍ସ କୋଉଠି ରଖିଛି? ନା ବକ୍ସ କୋଉଠି ମିଳୁଛି ନା ସେ ନିଜେ କୋଉଠି ଦେଖାଯାଉଛି। କୋଉଠି ରଖିଦେଲା ସିଏ?
ସେ ସୁନେହେରି ବୋଧହୁଏ ତା ରୁମ୍ରେ ଅଛି।
Thank you ଜେଜେମା, ମୁଁ ଏବେ ଦେଖିକି ଆସୁଛି।
ପୁନମ, ଏଇଟା କ'ଣ ଲଡୁ ଅଛି କି?
ଏଇଟା ଲଡୁ ନୁହେଁ ମା, ଏଇଟା ଅମୃତାର ଏଇଟା ମେକଅପ୍ ଜିନିଷ। ତାର ମେକଅପ୍ ଶେଷ ହେଇଯାଇଛି, ଜଲ୍ଦି ଦବାର ଅଛି।
ହେ ଭଗବାନ, ତୁ ମତେ ଆଗରୁ କ'ଣ ପାଇଁ କହିଲୁନି?
କ'ଣ ହେଲା?
ମୁଁ ପରା ରୁଚିତାକୁ ତା ରୁମକୁ ପଠେଇ ଦେଇଛି।
କ'ଣ?
ଆପଣ ରେଡି ଅଛନ୍ତି ନା?
ଲଙ୍କା ଗୁଣ୍ଡ କୋଉଠୁ ଆସିଗଲା? ଇଏ ତ ମୋ ଆଖି ଭିତରେ ପଶିଗଲା।
କଣ ହେଲା?
ସେ ନିହାର ସାର୍, ମୁଁ ସୁନେହେରି ରୁମକୁ ଯାଉଥିଲି, କେଜାଣି କେମିତି ଲଙ୍କା ଗୁଣ୍ଡ ଆସିକି ସିଧା ମୋ ଆଖିରେ ପଶିଗଲା।
କଣ ଲଙ୍କା ଗୁଣ୍ଡ? ଦେଖି, ଆଖି ଖୋଲିଲ। ତମର ଏଇ ଯୋଉ ଚଷମା ନା, ଏ କୌଣସି କାମକୁ ନୁହଁ। ଘର ଭିତରେ ହେଲମେଟ ପିନ୍ଧିକି ବୁଲ ତମେ।
ଇଏ କଣ ନିହାର ସାର୍, ଏକରେ ତ ମତେ ଏତେ କଷ୍ଟ ହଉଛି ଆଉ ଆପଣ ଏଥିରେ ଥଟ୍ଟା କରୁଛନ୍ତି।
ସରି।
ନିହାର ସାର୍, ଆପଣ ପ୍ଲିଜ ଫାର୍ଷ୍ଟ ଏଡ୍ ବକ୍ସଟା ନେଇ ଆସନ୍ତୁ, ସେଥିରେ ଗୋଟେ I drop ଥିବ।
ଠିକ ଅଛି।
ଆଉ ହଁ, ସେଇଟା ସୁନେହେରି ରୁମରେ ଅଛି। ମୁଁ ନା ତାକୁ ଦେଇଥିଲି ତା ହାତ ଖଣ୍ଡିଆ ହେଲା ବେଳେ।
ହଁ, ଠିକ ଅଛି, ମୁଁ ନେଇକି ଆସୁଛି, ରୁହ ସେଠି।
ଏଇ ନେ, ୟାକୁ ଲଗେଇ ଦେ ଶୀଘ୍ର।
ଏଇଟା କଣ?
ଫେସ୍ ପ୍ୟାକ୍ରେ କାଜଲ ମିଶେଇ ଆଣିଛି, ଏବେ ଏଥିରେ କାମ ଚଳେଇ ଦେ। ରୁଚିତା ଆସୁଛି, ଲଗା ୟାକୁ ଶୀଘ୍ର।
ନିହାର!
ନିହାର ନୁହେଁ ମା, ରୁଚିତା ଆସୁଛି।
ଆରେ ନିହାର ଏପଟକୁ ଆସୁଛି, ଦେଖ ନା।